କାହାଣୀ ଗୋଟେ ଏମିତି ବି ଥିଲା। ବାହାଘରର 2 ବର୍ଷ ପରେ ବି ଗୋଟେ ସିଙ୍ଗଲ ଫ୍ୟାମିଲିରୁ ଆସିଥିବା ଝିଅଟି ଜଏଣ୍ଟ ଫ୍ୟାମିଲିରେ ଆଡ଼ଜଷ୍ଟ କରିବା ସହଜ ହେଇପାରୁନଥିଲା ବେଳେ ସ୍ୱାମୀ ଘରର କିଛି ଲୋକଙ୍କର ଅଭିଯୋଗରେ ସ୍ତ୍ରୀକୁ କହିଲେ, "ବର୍ଷେ ହେଇଗଲାଣି ଆମ ଘରକୁ ଆସିଲଣି, ଏବେ ଯାଇ ତୁମେ ଆମ ଘର ସହ ଆଡ଼ଜଷ୍ଟ କରିପାରୁନ, ସମସ୍ତଙ୍କ ସହ ମିଶି ପାରୁନ?" ସ୍ତ୍ରୀ ଜଣକ ସେଦିନ ଆଉ କିଛି କହିନଥିଲେ, ଚୁପ୍ ରହିଯାଇଥିଲେ। ଆଉ ତା ପରଦିନ ସ୍ୱାମୀ ଅଫିସ୍ ଯିବା ବେଳେ ସ୍ତ୍ରୀ ଜଣକ କହିଲେ, "ଗୋଟେ ଅନୁରୋଧ କରିବି, ରଖିବ?" ସେଇଠୁ ସ୍ୱାମୀ ଜଣକ କହିଲେ, "କହୁନ।" ସେଇଠୁ ସ୍ତ୍ରୀ ଜଣକ କହିଲେ, "ଏଇ ଯେଉଁ ଆମ ଘର ଅଗଣାରେ ପିଜୁଳି ଗଛଟା ଲାଗିଛି, ସେଇଟା କାଟି ଆଣି ଘର ପଛପଟ ବାଡ଼ିରେ ଲଗେଇ ଦିଅନ୍ତାନି? ଗାଡ଼ି ରଖିବାରେ ଅସୁବିଧା ହେଉଛି, ଟିକେ ଫାଙ୍କା ହେଇଗଲେ ସୁବିଧା ହୁଅନ୍ତା।" ସେଇଠୁ ସ୍ୱାମୀ କହିଲେ, "5 ବର୍ଷ ତଳର ପୁରୁଣା ଗଛଟା ଯଦି ମୁଁ ନେଇ ପଛପଟ ବାଡ଼ିରେ ଲଗେଇବି, ତାହେଲେ ସେଟା ନୂଆ ମାଟି ନୂଆ ପାଣିରେ ଖାପ ଖୁଆଇ ପାରିବନି, ଗଛଟି ମରିଯିବ। 5 ବର୍ଷ ହେଲାଣି ସେ ପରା ଏଠି ଚେର ଜମେଇ ସାରିଲାଣି।" ସେଇଠୁ ସ୍ତ୍ରୀ ଜଣକ ଆଖି ଛଳ ଛଳ କରି କହିଲେ, "ସାମାନ୍ୟ ଗଛଟା 5 ବର୍ଷ ହେଲାଣି ଚେର ଜମେଇ ସାରିଲାଣି ବୋଲି ଖାପ ଖୁଆଇ ପାରିବନି, ମରିଯିବ ବୋଲି କହିଦେଲ। ଆଉ ମୁଁ ଯେ 25 ବର୍ଷ ଗୋଟେ ସଂସାରରେ ଜନ୍ମ ହୋଇ ଯେଉଁଠି ମୁଁ ଚାଲି ବୁଲି ବଡ଼ ହେଇ ଆସିଛି, ସେଇ ଜାଗାରୁ ଆଉ ଗୋଟେ ସଂସାରରେ ବର୍ଷେ ଭିତରେ ଆଡ଼ଜଷ୍ଟ କରିବା କ'ଣ ପସିବୁଲ୍?" ହଁ ଆଜ୍ଞା, ଏହି କାହାଣୀରୁ ଗୋଟିଏ ଜିନିଷ ଭାବନ୍ତୁ, ଗୋଟେ ଝିଅ ଜୀବନ ଯେତେ ସରଳ ଦିଶେ ସେତେ ସରଳ ନଥାଏ। କାହିଁକି ନା ଗୋଟେ ପୁଅ ଘର ଛାଡ଼ି ବାହାରକୁ ଯାଏ, ଚାକିରି କରେ, ବିଭିନ୍ନ ଲୋକଙ୍କ ସହ ମିଶେ, ହେଲେ ସଂସାର କରେନି। କିନ୍ତୁ ଏଠି ଗୋଟେ ଝିଅ ସମସ୍ତଙ୍କ ସହ ମନ ନେଇ ଚଳିବାକୁ ପଡ଼େ, ତା ମନ ନେଇ କେହି ଚଳନ୍ତିନି। ଜୀବନସାଥୀ ଭାବେ ତ ସ୍ୱାମୀ ସାଥ ଦେବା ନିହାତି ଦରକାର, କିନ୍ତୁ ଏଇ କ୍ଷେତ୍ରରେ ଯଦି କିଏ ବେଶୀ ସପୋର୍ଟ କରିବା କଥା, ସେଇଟା ହେଲା ତା ଶାଶୁ। କାରଣ ଶାଶୁ ବି ଦିନେ ବୋହୂ ଥିଲେ। ଯଦି ଗୋଟେ ନାରୀ ହେଇ ନାରୀର କଷ୍ଟକୁ ବୁଝି ନ ପାରିବ, ତାହେଲେ ସେଇଠି ହିଁ ଅଶାନ୍ତି ଷ୍ଟାର୍ଟ ହେଇଯାଏ। ଠିକ୍ କହିଲି ନା ସାଙ୍ଗମାନେ?